ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଶୁଭ ସକାଳ। ଆଶା କରୁଛି ମୁଁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଦେଖନ୍ତୁ, ଏବେ ମୋ ସ୍ୱାମୀ ଖାଉଛନ୍ତି ରୁଟି ସହିତ ଟମାଟୋ ଚଟଣି। ଏବେ ସେ ଡ୍ୟୁଟି ଯିବେ, ତାଙ୍କର 7ଟାରେ ଡ୍ୟୁଟି ଅଛି। ଆମ ଏପଟେ କାଲି ପ୍ରବଳ ଜୋରରେ ବର୍ଷା ହେଉଥିଲା ଆଉ ପବନ ବି ବହୁତ ଜୋରରେ ଦେଉଥିଲା। ଏତେ ଜୋରରେ ପବନ ଦେଉଥିଲା ଯେ ଗଛ ପତ୍ର ସବୁ ପୁରା ଡାଳ ସବୁ ଭାଙ୍ଗି ଯାଇଛି। ତାପରେ ବାଲକୋ ମାର୍କେଟରେ ଗୋଟେ ଦୋକାନ, ବହୁତ ବଡ଼ ଦୋକାନଟେ, ସେଟା ଭୁଷୁଡ଼ି ଯାଇଛି, ପୁରା ଦବି ଯାଇଛି। ଆଜି ମୁଁ ଫାଷ୍ଟ ବ୍ଲଗ୍ ବନାଉଛି, ତ ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମଧ୍ୟ କରିବେ ମୋର ଭିଡ଼ିଓ କେମିତି ଭଲ ହେଉଛି କି ନାହିଁ। ଏବେ ସେମାନେ ଖାଇସାରିଲେଣି, ଦେଖନ୍ତୁ।
ମୋ ଚପଲ ଯୋଉ ଜୁତାଟା ଶୁଖେଇ ଦବ।
10 ଟଙ୍କା ଦେବ, 10 ଟଙ୍କା। 10 ଟଙ୍କା ଦେଲେ ମୁଁ ଶୁଖେଇବି, ନହେଲେ ଶୁଖେଇବିନି। ଭାଇ ଏବେ ଡ୍ୟୁଟି ଯାଉଛନ୍ତି, ତାଙ୍କୁ ଆମେ ଅଧା ବାଟ ଛାଡ଼ିକି ଆସିବୁ। ତାପରେ ଇଏ ଦେଖନ୍ତୁ, ଇଏ ମୋ ପୁଅ ଏବେ ଶୋଇକି ଉଠିଛି। ଏବେ ଆମେ ଯାଉଛୁ ଭାଇଙ୍କି ଛାଡ଼ିବା ପାଇଁ। ଦେଖ, ଭାଇ ଏବେ ପଳେଇଲେ ଡ୍ୟୁଟି। ତାଙ୍କର ଗାଡ଼ି ଆସିଥିଲା ବୋଲେରୋ, ସେଇଥିରେ ବସିକି ପଳେଇଲେ। ଆମେ ମା ପୁଅ ଦୁଇ ଜଣ ଯାଉଛୁ। ଏଇଠି ଗୋଟେ ଛୋଟ ପାର୍କଟେ ଅଛି, ସେ ପାର୍କରେ କିଛି ସମୟ ବୁଲାବୁଲି କରିକି ପଳେଇବୁ। ଏଠି ଦେଖନ୍ତୁ, ରୋଡ଼ ସାଇଡ଼ରେ ସବୁ ଗାଈ ସବୁ ଅଛନ୍ତି, ଗାଈ ଗୋରୁମାନେ। ଏଇଟା ଟାଉନ୍ ନା, ଟାଉନରେ ଗାଈ ଗୋରୁକୁ କେହି ଖାତିର କରନ୍ତିନି। ଗାଁରେ ହେଇଥିଲେ ଏଠି ବେଶୀ କୁକୁର ପାଳନ୍ତି, କୁକୁର। ଏଇଟା ଦେଖନ୍ତୁ, ଏଇଟା ଛୋଟ ପାର୍କଟେ। ଏଠି ସବୁ ମର୍ଣ୍ଣିଂରେ ଆସନ୍ତି, ମର୍ଣ୍ଣିଂରେ ମର୍ଣ୍ଣିଂ ୱାକ୍ କରିକି ପଳେଇ ଯାଆନ୍ତି। ଏବେ କେହି ନାହାନ୍ତି, ପ୍ରାୟ ଫାଙ୍କା, ସମସ୍ତେ ଏଠି ଡ୍ୟୁଟି ପଳେଇଲେଣି। କାଲି ପ୍ରବଳ ଜୋରରେ ବର୍ଷା ହେଇଥିଲା, ପବନ ହେଇଥିଲା, ସବୁ ପୁରା ଡାଳ ଫାଳ ସବୁ ଭାଙ୍ଗି ଦେଇଛି। କିଛି ସମୟ ଏଠି ବସିବି, ପୁଅ ତାର ଖେଳିବ। ଦେଖନ୍ତୁ, ମୋ ପୁଅ ଏଠି ବସିଛି। ବାବା, ଯିବା?
नहीं, मुझे और खेलना है।
ଆରେ ଚାଲ ଯିବା, ଚାଲ।
नहीं, और मुझे खेलना है।
ସେ ଆଉ ଖେଳିବ କହୁଛି, କିନ୍ତୁ ମୁଁ ରୋଷେଇବାସ କିଛି କରିନି, ଖାଲି ରୁଟି କରିଥିଲି। କାଲି ଲାଇନ୍ କଟିଥିଲା ତ ପାଣି ଆସିନଥିଲା। ଆଜି ରାତି 6ଟାରେ ଆସିଥିଲା, ତ ମୁଁ କିଛି କରିପାରିନି। ଏବେ ଯାଇକି ରୋଷେଇବାସ। ଗଛ ବେଶୀ ଅଛି, ଦେଖନ୍ତୁ, ଏଇଟା ଗୋଟେ ଅଣା ଗଛ, ଏଇଟା ଗୋଟେ ଅଣା ଗଛ, ପୁଣି ସେଇଟା ଗୋଟେ ଅଣା ଗଛ, ପୁଣି ଏଇଟା ଗୋଟେ ଅଣା ଗଛ, ଏଇଟା ପୁଣି ସେପଟେ ଗୋଟେ ଅଛି, ସେଇଟା ସେଇଟା ଗୋଟେ। ଏଠି ବହୁତ ଗୁଡ଼ାଏ ଅଣା ଗଛ ଅଛି, ବହୁତ ଗୁଡ଼ାଏ। ତାପରେ ସବୁ ଅଣା ଗଛରେ ଏମିତି ବାନ୍ଧିଛନ୍ତି, ଏଠି ଏମିତି ଏଇ ବ୍ରତ ସୂତା ବାନ୍ଧିଛନ୍ତି। ଆମେ ଏବେ ଯାଉଛୁ ବୁଲାବୁଲି କରିକି। ଏଇଠି ଦେଖନ୍ତୁ, ଏଇଠି ଗୋଟେ ମୁସଲମାନଙ୍କର ମସଜିଦ ଅଛି। ଏଇ ଦେଖନ୍ତୁ, ଏଇଟା ମସଜିଦ, ଏଇଟା ମସଜିଦ। ପୁଣି ଆଉ ଟିକେ ଆଗକୁ ଗଲେ ଖ୍ରୀଷ୍ଟିଆନ ମାନଙ୍କର ଚର୍ଚ୍ଚ ଅଛି। ତାପରେ ପୁଣି ଆଉ ଟିକେ ଆଗକୁ ଗଲେ ହନୁମାନ ମନ୍ଦିର ଅଛି। ଆଉ ଏଇଟା ଦେଖନ୍ତୁ, ଏଇଟା ଗୋଟେ ସ୍କୁଲ, ଛୋଟ ଛୁଆମାନଙ୍କର ଇଂଲିଶ ମିଡ଼ିୟମ୍ ସ୍କୁଲ। ଦେଖନ୍ତୁ ଏଇଟା ତା ପାଖକୁ। ଏଇଟା ଦେଖନ୍ତୁ, ଏଇଟା ଛୋଟ ପିଲାମାନଙ୍କର ସ୍କୁଲ। ଏଇଟା ବାଲକୋ, ହାଉସିଂ ବୋର୍ଡ଼ର ବାଲକୋ। ଦେଲା, ହଁ।
मम्मी, देखो जेसीबी गाड़ी।
ହଁ, ସେ ଜେସିବି ଗାଡ଼ିକୁ ଦେଖିପାଇଲା ତ ତାର ଚିଲଉଛି। ଦେଖ, କେତେ ଜୋରରେ ଆମ୍ବ ଫଳିଛି, ଦେଖନ୍ତୁ, ଦେଖ। ଏବେ ଆମେ ରୁମ୍କୁ ପହଞ୍ଚିଗଲୁ, ଦେଖନ୍ତୁ। ଆଉ ଏବେ ମୁଁ ବ୍ରସ୍ କରିକି ଖାଇବି, କିଛି ବ୍ରେକଫାଷ୍ଟ କରିବି, ତାପରେ ଯାହା କାମ ଥିବ କାମ କରିବି। ଆଉ ମୁଁ ଏତିକିରେ ରହୁଛି। ତାପରେ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ ଆପଣଙ୍କୁ, ତେବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମଧ୍ୟ ନିଶ୍ଚିତ କରିବେ। ରହୁଛି।